ପ୍ରଭାରୀଙ୍କୁ ପାଇ କଂଗ୍ରେସରେ ଉତ୍ସାହ। ଲୋକଙ୍କ ପାଖକୁ ଯିବ କଂଗ୍ରେସ। ଶ୍ରୀକ୍ଷେତ୍ରରୁ ଗଡ଼ିବ କଂଗ୍ରେସ ବସ୍। 40ରୁ ଅଧିକ ନେତା ବୁଲିବେ ନିର୍ବାଚନ ମଣ୍ଡଳୀ। ଶାସକ ଦଳକୁ ଟକ୍କର ଦେବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ସଜାଡୁଛି କଂଗ୍ରେସ। ନୂଆ ପ୍ରଭାରୀ ନିଯୁକ୍ତି ପରେ ଦଳ ନିଜର ମନୋବଳ ଦୃଢ଼ କରିବା ସହ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବାକୁ କାମ ଆରମ୍ଭ କରିଦେଲାଣି। ବିଧାନସଭା ନିର୍ବାଚନ ପାଇଁ ଦଳ ସ୍ୱତନ୍ତ୍ର ରଣନୀତି କରୁଛି। ଗାଁ ଗାଁରେ, ଘରେ ଘରେ ଲୋକଙ୍କ ପାଖକୁ ଯିବାକୁ କଂଗ୍ରେସ ବସ୍ ଯାତ୍ରା କରିବ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ବଖାଣିବା ସହ କଂଗ୍ରେସ ଶାସନ ସମୟରେ ହୋଇଥିବା ଲୋକାଭିମୁଖୀ ଯୋଜନାର ସଫଳତା କହି ଭୋଟ ହାତେଇବା ପାଇଁ ଚେଷ୍ଟା କରିବ ଦଳ। ଆସନ୍ତା 21 ତାରିଖରେ ପୁରୀରୁ ଆରମ୍ଭ ହେବ କଂଗ୍ରେସର ବସ୍ ଯାତ୍ରା। ଜଗନ୍ନାଥଙ୍କୁ ଦର୍ଶନ କରି ଶ୍ରୀକ୍ଷେତ୍ରରୁ ଗଡ଼ିବ କଂଗ୍ରେସ ବସ୍। ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀ ବୁଲିବ ଦୁଇଟି ବସ୍। 40ରୁ ଅଧିକ ନେତା ବସ୍ ଯୋଗେ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିବେ। ବସ୍ ଯାତ୍ରା ସମୟରେ ବାଟରେ ସ୍ଥାନେ ସ୍ଥାନେ ରହି ଜନସଭା କରିବେ କଂଗ୍ରେସ ନେତା। ଓଡ଼ିଶା ପ୍ରଭାରୀ ଅଜୟ କୁମାର ନେତାଙ୍କ ସହ ବୈଠକ କରି ଟିପ୍ସ ଦେବା ପରେ କଂଗ୍ରେସ ଶିବିରରେ ଏବେ ଉତ୍ସାହ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।